ମହାନଦୀ ଜଳ ବିବାଦର ହେବ କି ସମାଧାନ? ହୀରାକୁଦରେ ସ୍ଥିତି ପରଖିଲେ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ଭିତରେ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। ହେଲେ ଏଭଳି ସମୟରେ ଟ୍ରିବ୍ୟୁନାଲ ଗସ୍ତକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗାଫିଙ୍ଗି। ପୂର୍ବ ସରକାର ମୁଣ୍ଡରେ ସବୁ ଦୋଷ ଠେଲି ଦେଇ ବିଜେପି କହିଛି, ସମାଧାନର ରାସ୍ତା ଆମେ ଖୋଜୁଛୁ। ଅନ୍ୟପଟେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାର ତ ଅଛି, ମହାନଦୀକୁ ନ୍ୟାୟ ଦେବାରେ ବିଳମ୍ବ କାହିଁକି? ଏସବୁ ଭିତରେ ଟ୍ରିବ୍ୟୁନାଲ ଗସ୍ତକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ପୂର୍ବ ବିଜେଡି ସରକାର ମହାନଦୀ ଜଳ ବିବାଦ ସୃଷ୍ଟି କରିଥିଲେ, ବିଜେପି ସରକାର ଏହାର ସମାଧାନ କରିବ, ତାହା ବି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖି। ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ମୁଖ୍ୟ ଡ୍ୟାମ୍ ସହ ଲେଫ୍ଟ ସ୍ପିଲୱେ, ଜବାହର ଉଦ୍ୟାନ, ବୁର୍ଲା ପାୱାର ହାଉସ୍ ପରିଦର୍ଶନ ସହିତ ସ୍ଥିତି ପରଖିବା ପରେ କିଛି ଏମିତି କହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲ ଟିମ୍ ସହିତ ଛତିଶଗଡ଼ ଓ ଓଡ଼ିଶାର ଜଳସମ୍ପଦ ଅଧିକାରୀଙ୍କ ବୈଠକରେ ମହାନଦୀ ଜଳ ବିବାଦର ଇତିହାସ ଏବଂ ଆଗାମୀ ଭବିଷ୍ୟତ ନେଇ ମଧ୍ୟ ଆଲୋଚନା ହୋଇଛି। ଆପୋଷ ଆଲୋଚନାରେ ହିଁ ବିବାଦର ସମାଧାନ ହେବ, ଓଡ଼ିଶା ହକ୍ ପାଇବ ବୋଲି ଆଶ୍ୱସ୍ତ କରିଛନ୍ତି ଏଜି। ଏହା ସହିତ ପୂର୍ବ ସରକାରର ଭୁଲର ପରିଣାମ ଓଡ଼ିଶା ଭୋଗୁଛି ବୋଲି କହି ବିଜେଡିକୁ କଟାକ୍ଷ କରିଛନ୍ତି। ଗୋଟେ ପଟେ ଟ୍ରିବ୍ୟୁନାଲ ଜରିଆରେ ସମାଧାନର ସୂତ୍ର ଖୋଜା ଚାଲିଛି, ଅନ୍ୟପଟେ ଟ୍ରିବ୍ୟୁନାଲ ଗସ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଶନିବାର କଟକ ଗଡ଼ଗଡ଼ିଆ ଘାଟରେ 2 ଘଣ୍ଟିଆ ଧାରଣା ଦିଆଯିବ ବୋଲି କୁହାଯାଇଛି। 2023ରେ ଟ୍ରିବ୍ୟୁନାଲ ଆସିଥିଲେ ମଧ୍ୟ ଓଡ଼ିଶାକୁ ନ୍ୟାୟ ମିଳିନଥିଲା। ଏବେ ଟ୍ରିବ୍ୟୁନାଲର ଆୟୁଷ ସରିଆସୁଥିବା ବେଳେ ବିଳା ସମୟ ଗସ୍ତ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁଦର୍ଶନ। ଅନ୍ୟପଟେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ବେଆଇନ ବ୍ୟାରେଜ ଭାଙ୍ଗି ମହାନଦୀକୁ ନ୍ୟାୟ ଦେଉ ବିଜେପି ସରକାର। ଟ୍ରିବ୍ୟୁନାଲ ଗସ୍ତ ଭିତରେ ଆପୋଷ ଆଲୋଚନାକୁ ଅଧିକ ଭରସିଛି ଓଡ଼ିଶା। ପ୍ରଶ୍ନ ଉଠୁଛି, ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଭିତରେ ମହାନଦୀକୁ ପ୍ରକୃତରେ ନ୍ୟାୟ ମିଳିବ କି ନାହିଁ? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।